ତ ୱାନ୍ ବା ଅନୁଶୀଳନୀ ୱାନ୍ ଷ୍ଟାର୍ଟ କରିବା ପୂର୍ବରୁ ଆମେ ଡିସ୍କସନ୍ କରିବା ଯେ ବିଲଙ୍ଗସ୍ ଟୁ ଆକ୍ଚୁଆଲି ଚିହ୍ନ ସିମ୍ବଲ୍ କ'ଣ, ଠିକ୍ ଅଛି, ସବସେଟ୍ କ'ଣ, ସୁପରସେଟ୍ କ'ଣ, ଏସବୁ ବିଷୟରେ ଆମେ ଡିସ୍କସନ୍ କରିବା। ତ ପ୍ରଥମ କଥା, ସବସେଟ୍ ଆଉ ସୁପରସେଟ୍ ତୁମମାନଙ୍କୁ କହିଦେଇଥିଲି। ତଥାପି ଆଜି ଆମେ ଯେହେତୁ 1 ନମ୍ବର 2 ନମ୍ବର ଡିସ୍କସନ୍ କରିବା ଓନ୍ଲି, ତେବେ ଏସବୁ ସିମ୍ବଲର ମାନେ ତୁମକୁ ଆଜି ଭଲସେ ବୁଝେଇଦେବି। ତ ବିଲଙ୍ଗସ୍ ଟୁ କହିଲେ କ'ଣ ବୁଝ ନା, ବିଲଙ୍ଗସ୍ ଟୁ କେବଳ ଦୁଇଟି ଜାଗାରେ ଲାଗିପାରିବ। ଗୋଟେ ହେଉଛି ଯଦି ଆମ ପାଖରେ କୌଣସି ସେଟ୍ ଓ ତା'ର ଉପାଦାନ ଅଛି, ଠିକ୍ ଅଛି। ଯଦି ସେଟ୍ ଆଉ ଉପାଦାନ ମଧ୍ୟରେ କମ୍ପେୟାର କରାହେଉଛି, ତାହେଲେ ସେଠି ଓନ୍ଲି ବିଲଙ୍ଗସ୍ ଟୁ ହିଁ ଲାଗିବ। ଏକ୍ଜାମ୍ପଲ୍ ନ ଜାଣିଲେ ଆମେ କେମିତି ଜାଣିବା? ତ ଏକ୍ଜାମ୍ପଲ୍ କ'ଣ ନା, ଏକ୍ଜାମ୍ପଲ୍ ହେଲା ମନେକର ଏର ସେଟ୍ ହଉ ଏ ବି ସି ଡି, ଠିକ୍ ଅଛି। ତାର ଉପାଦାନ କିଏ କିଏ? ଏ ବି ସି ଡି, ଚାରିଟି ଉପାଦାନ। ସେଇଭଳି ଆମେ ତାକୁ ଲେଖିପାରିବା କ'ଣ ନା, A is belongs to A, B is belongs to A, C is belongs to A, D is belongs to A। ବୁଝିହେଲା? ତାକୁ ଏମିତି ଲେଖିପାରିବ। ଏଠି ଇ ହେବ କ'ଣ ନା not belongs to A, F ମଧ୍ୟ ହେଲେ F not belongs to A। ବୁଝିହେଲା? ତାମାନେ ଯଦି ସେ ସେଟ୍ର ଉପାଦାନଟି ହେଲା ସେ ସେଟ୍ ଭିତରେ ଅଛି, ତାହେଲେ ସେ ସେଟ୍ର ଉପାଦାନ ବିଲଙ୍ଗସ୍ ଟୁ କ'ଣ କରେ? ସେ ସେଟ୍। ତ ଏ ଏଠି ଗୋଟେ ସେଟ୍ ଆଉ ଏ ସ୍ମଲ୍ ଏଟା ହେଉଛି ଉପାଦାନ, ତାହେଲେ ବିଲଙ୍ଗସ୍ ଟୁ ଏଇଭଳିଆ ବି ଲାଗିବ। ବୁଝିପାରିଲ? ତାପରେ ଜାଣିବା ଆମେ ସବସେଟ୍ କ'ଣ ନା, ସବସେଟ୍ ପଢ଼ାଇଲେ ମୁଁ କହିଥିଲି ଏଇ ଦୁଇଟି ସେଟ୍ ଭିତରେ ଯଦି କମ୍ପେୟାର କରାଗଲା, ଦୁଇଟି ସେଟ୍, ଠିକ୍ ଅଛି, ଆଉ ସୁପରସେଟ୍ ହେଉଛି ଠିକ୍ ଆର ଉଲ୍ଟାଟି, ସେ ମଧ୍ୟ ସେଇ ଦୁଇଟି ସେଟ୍ ଭିତରେ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦୁଇଟା ଯାକ ବୁଝେଇଦେବି। ତ ମନେକର ଏର ସେଟ୍ରେ ଉପାଦାନ ସଂଖ୍ୟା ହେଉଛନ୍ତି କେତେ? ଏ ବି ସି ଡି, ଆଉ ବିର ସେଟ୍ର ଉପାଦାନ ହେଉଛନ୍ତି ବି ସି ଡି ଇ, ଠିକ୍ ଅଛି। ତାହେଲେ ଏଠି ଆମେ କ'ଣ ଲେଖିପାରିବା? ତ ବି ସେଟ୍ ନହେଲେ ଖାଲି ହଉ କ'ଣ ବି ଡି, ବି ଆଉ ଡି ହଉ। ତ ବି ସେଟ୍ଟା କ'ଣ ତାର ଉପାଦାନ ହଉ ବି ଆଉ ଡି। ତାହେଲେ ଆମେ ଏଠି କ'ଣ ଲେଖିପାରିବା? ଦେଖ, ଦୁଇଟି ସେଟ୍ ଭିତରେ ଯଦି କମ୍ପେୟାର ହେଉଛି, ତାମାନେ ଯଦି କୌଣସି ସେଟ୍ର ସମସ୍ତ ଉପାଦାନ ଆଉ ଗୋଟେ ସେଟ୍ ଭିତରେ ରହୁଛି, ତାମାନେ ସେଇ ସେଟ୍ଟି ସବସେଟ୍ ଅଫ୍ ଅନ୍ୟ ସେଟ୍। ତାମାନେ ବି ସେଟ୍ର ସମସ୍ତ ଉପାଦାନ କାହା ସେଟ୍ରେ? ଏ ଭିତରେ ରହୁଛି, ତାମାନେ B is subset of A। ଯଦି ତାକୁ ଠିକ୍ ଓଲଟେଇ ଦେବା, ତାମାନେ ଏ ସେଟ୍ରେ କାହାର ସମସ୍ତ ଉପାଦାନ ରହୁଛି ନା ବିର, ତାହେଲେ ଏଇଟା ହେଇଯିବ A set is super set of B, ମାନେ ବିର ସମସ୍ତ ଉପାଦାନ କ'ଣ ହେଉଛି? ଏ ସେଟ୍ ଭିତରେ ରହୁଛି। ତ ଏ ସିମ୍ବଲଟା ଠିକ୍ ଓଲଟେଇ ଦେଲେ ନାଁ ଚେଞ୍ଜ ହେଉଛି, ସବସେଟ୍ଟା ସୁପର ସେଟ୍ ହେଉଛି। କିନ୍ତୁ ଦେଖ, ଏଇଠି ଯେଉଁଠି ଓପନ୍ ମୁହଁଟି ଖୋଲା ଅଛି, ସେଇଟା ହେଉଛି ସବୁଠୁ ବଡ଼ ସେଟ୍। ମାନେ ଏଠି ଏଇଟା ହେଉଛି ବଡ଼ ସେଟ୍, ଏଠି ମଧ୍ୟ ଦେଖ ଏଇଟା ବଡ଼ ସେଟ୍, ମାନେ ଏ ସେଟ୍ ଭିତରେ ଅନ୍ୟ ସେଟ୍ର ସମସ୍ତ ଉପାଦାନ ରହୁଛି। ତାମାନେ ଓପନନେସ୍କୁ ଦେଖିକି ତୁମେ ସେଟ୍ଟାକୁ ନିଶ୍ଚିତ ଡିଫାଇନ୍ କରିପାରିବ, ଠିକ୍ ଅଛି। ତ ଏଠି ଆମେ ଟ୍ରୁ ଆଉ ଫଲ୍ସ ଲେଖିବା। ତ ପ୍ରଥମ ଦେଇଛି କ'ଣ ନା, ପ୍ରଥମ ଦେଇଛି 3 ବିଲଙ୍ଗସ୍ ଟୁ ଏ। ତାମାନେ ଦେଖ, ଏ ଯଦି ଗୋଟେ ସେଟ୍, 3 ବିଲଙ୍ଗସ୍ ଟୁ ଏ ହେବ ନା ନାହିଁ? ହେବ, ତାମାନେ ଏଇଟା ଟ୍ରୁ। ସେକେଣ୍ଡ ହେଇଛି 5 ବିଲଙ୍ଗସ୍ ଟୁ ଏ। ଆ ଭିତରେ 5 ଅଛି କି? କୌଣସି ଉପାଦାନ 5 ନାହିଁ, ତାହେଲେ ସେ ବିଲଙ୍ଗସ୍ ଟୁ ନୁହେଁ, ତାମାନେ not belongs two ଏ, ମାନେ ଏଇଟା କ'ଣ ହେବ? ଫଲ୍ସ ହେବ। 4 not belongs to A, କାରଣ 4 ଅଛି, ଆମେ not belongs two ଲେଖୁ, ତାମାନେ ଏଇଟା କ'ଣ ହେବ? ଫଲ୍ସ ହେବ। ସେମିତି 7 ବିଲଙ୍ଗସ୍ ଟୁ ଏ, ଏଇଟା କ'ଣ? ଟ୍ରୁ, ଠିକ୍ ଅଛି। ଆଉ ଏଇଠି ଦେଖ, ଏଇଠି ତୁମେ କନଫ୍ୟୁଜନ୍ ପଡ଼ିବ। ଦେଖ, ଏଇଠି କ'ଣ ଦେଇଛି ନା 3ର curly bracket belongs to A ଦେଇଛି। ଯେତେବେଳେ କୌଣସି ଉପାଦାନରେ କର୍ଲି ବ୍ରାକେଟ୍ ଲାଗିବ, ତାକୁ କ'ଣ ବୋଲି ସୂଚିତ କରିବେ ନା ଗୋଟେ ସେଟ୍। କେବେ ବି ଗୋଟେ ସେଟ୍ ଆଉ ଗୋଟେ ସେଟ୍ର ବିଲଙ୍ଗସ୍ ଟୁ ହେବ ନାହିଁ, ତାମାନେ ଏଇଟା ଅଟୋମେଟିକାଲି ଫଲ୍ସ ହେଇଗଲା। ସେମିତି ଭି ଆଇ ଦେଇଛି 3 curly bracket of subset of A। ନିଶ୍ଚିତ ଭାବେ 3 ଯେଉଁ କର୍ଲି ବ୍ରାକେଟ୍ ଭିତରେ ସେ ଯେଉଁ ସେଟ୍, ତାର ଉପାଦାନ ମାନେ 3, ତିନିଟି ଏ ସେଟ୍ ଭିତରେ ରହୁଛି ନା ରହୁନି? ରହୁଛି, ତାମାନେ ଏଇଟା ଟ୍ରୁ। ସେମିତି ଖାଲି 3 ସବସେଟ୍ ଅଫ୍ ଏ ହେଇପାରିବ ନା, କାରଣ ଏଇଟା ଗୋଟେ ଉପାଦାନ, ଏଇଟା ଗୋଟେ ସେଟ୍ ନୁହଁ, ତାମାନେ ଏଇଟା ହେଇପାରିବ ନାହିଁ। ସେମିତି ଭିତରେ ପଡ଼ିଲେ 3 4 ବିଲଙ୍ଗସ୍ ଟୁ ଏ ହେଇପାରିବ? କଦାପି ନୁହଁ, କାରଣ କେବେ ବି ଦୁଇଟି ସେଟ୍ ମଧ୍ୟରେ ବିଲଙ୍ଗସ୍ ଟୁ ଲାଗେ ନାହିଁ। ସେମିତି 3 4 ସବସେଟ୍ ଅଫ୍ ଏ ହେଇପାରିବ? ହେବ। ଇଏ ଗୋଟେ ସେଟ୍, ଇଏ ବି ମଧ୍ୟ ଗୋଟେ ସେଟ୍, ସବସେଟ୍ ଲାଗିବ, ତାହେଲେ ଏଇଟା ଟ୍ରୁ। ସେମିତି 1 2 3 4 belongs to A ହେଇପାରିବ? False. 1 2 3 4 subset ହେବ ଟ୍ରୁ। ଠିକ୍ ଅଛି, ଆମେ ଟ୍ରୁ ଫଲ୍ସ ଡିସ୍କସନ୍ କରିଦେଇଛେ 1 ନମ୍ବର। ଏବେ ଦେଖିବା ନେକ୍ସଟ 2 ନମ୍ବର। ଆମେ ଏ ସିମ୍ବଲ ଭିତରୁ କେଉଁ ସିମ୍ବଲଟି ଆମେ ଠିକ୍ ଜାଗାରେ ଠିକ୍ ଭାବେ ଲଗାଇବା। ତ ପ୍ରଥମ କ୍ୱେଶ୍ଚିନ୍ ଦେଇଛି କ'ଣ ନା ଏ ଡ୍ୟାସ୍ ଆଉ ବ୍ରାକେଟ୍ ଭିତରେ ଗୋଟେ ସେଟ୍ ଭିତରେ ଦେଇଛି ଏ ବି ସି। ଦେଖ, ବ୍ରାକେଟ୍ ଭିତରେ ଯିଏ ରହିଲା ମାନେ ସେ ଗୋଟେ ସେଟ୍। ତାପରେ ଏ ଖାଲି ରହିଛି ମାନେ ସ୍ମଲ୍ ମାନେ ଇଏ ଗୋଟେ ଉପାଦାନ। ତାହେଲେ ଉପାଦାନ ଆଉ ସେଟ୍ ଭିତରେ ଯେତେବେଳେ କମ୍ପେୟାର କରିବା ସେତେବେଳେ କେଉଁ ସେଟ୍ ଲାଗିବ ବା କେଉଁ ସିମ୍ବଲ ଲାଗିବ ନା ବିଲଙ୍ଗସ୍ ଟୁ। ତାହେଲେ ଏଟା ଆ ଭିତରେ ଅଛି କି? ଅଛି। ତାମାନେ A belongs to A B C. ସେମିତି ଏ ଦୁଇଟା ଭିତରେ କମ୍ପେୟାର ହେଲେ କ'ଣ ଲେଖିବା? ଦେଖ, ଇଏ ଗୋଟେ ସେଟ୍, ଇଏ ବି ମଧ୍ୟ ଗୋଟେ ସେଟ୍, ତେଣୁ ଏର ସମସ୍ତ ଉପାଦାନ ଆ ଭିତରେ ଅଛି, ତାହେଲେ ନିଶ୍ଚିତ ଭାବେ A set is subset of A B C. ସେମିତି ଇଏ ଗୋଟେ ସେଟ୍, ଇଏ ଗୋଟେ ସେଟ୍, ଦୁଇଟାଙ୍କର ଉପାଦାନ ଖାଲି କ'ଣ ସିରିଏଲି ଚେଞ୍ଜ ହେଇଯାଇଛି, ସି ଏ ବି ଓ ଏ ବି ସି, କିନ୍ତୁ ଉପାଦାନ ସଂଖ୍ୟା ସମାନ ଅଛି। ସେ ମଧ୍ୟ ଏ ବି ସି ଅଛି, ଇଏ ମଧ୍ୟ ଏ ବି ସି ଅଛି, ତେଣୁ ଏଇଟା କ'ଣ ହେବ ନା is equal to. ସେମିତି ସେଇଭଳି ଡି ଗୋଟେ ଉପାଦାନ ଏ ବି ସି ଭିତରେ ଅଛି କି? ନାହିଁ। ତାହେଲେ ଏଠି କ'ଣ ହେବ? Not belongs to. E B C ର ସମସ୍ତ ଉପାଦାନ ଏ ସି ଭିତରେ ଅଛି, ଇଏ ମଧ୍ୟ ସବସେଟ୍ ହେବ। ଏ ବି ସି ର ସମସ୍ତ ଉପାଦାନ ଏ ବି ସି ଭିତରେ ସମସ୍ତ ଉପାଦାନ ଏ ବି ଅଛି, ତାହେଲେ ଇଏ ହେବ ସୁପର ସେଟ୍। ଠିକ୍ ଅଛି, ତ ଆମେ 2 ନମ୍ବର ଡିସ୍କସନ୍ କରିଦେଇଛେ। ଠିକ୍ ଅଛି, ତ ସମସ୍ତେ ଭଲ ଭାବେ କ୍ଲିଅରଲି ବୁଝିନିଅ। ତ 1 ନମ୍ବର 2 ନମ୍ବର ଭଲସେ କରିନିଅ। ନେକ୍ସଟ କ୍ଲାସ୍ ଆମେ ଦେଖା ହେବା। ନେକ୍ସଟ କ୍ଲାସ୍ 3 ନମ୍ବର 4 ନମ୍ବର ଭଲ ଭାବେ ଡିସ୍କସନ୍ କରିବା। ତା ପୂର୍ବରୁ ଆମେ କେମିତି କ'ଣ କରିବା ଡିସ୍କସନ୍ କରିବା। Thank you so much.